ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓର ସ୍ୱାଗତ। ତ ଆଜି ଆମେ କିଛି ଡିଟେଲ୍ସ ଜାଣିବା, ଯାହାକି ଆପଣଙ୍କର OPSC ASO ଏଗନେଷ୍ଟରେ କୋର୍ଟରେ କେସ୍ ଫାଇଲ୍ ହେଇଥିଲା। ତ ହାଇକୋର୍ଟ ତା ଉପରେ ଆଜି ଶେଷ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି ନା ଆଶାୟୀଙ୍କର କେସ୍କୁ ହାଇକୋର୍ଟ ଅସ୍ୱୀକାର କରିଛନ୍ତି। ତା ସହିତ OPSCକୁ ହାଇକୋର୍ଟର ନିର୍ଦ୍ଦେଶ ଯେ 2016 ଅନୁସାରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଏସବୁ ଡିଟେଲ୍ସ ବିଷୟରେ ଆମେ ଜାଣିବା ନିହାତି ଭାବରେ। ଯଦି ଆମେ ଏକ୍ଜାମ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବାକୁ ଚାହିଁବା, କହିଦେଉଛି ଯେ 27 ଅଗଷ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ଏଇ ବର୍ଷର। ତ ତା'ର ରେଜଲ୍ଟ ବାହାରିଥିଲା 7 ନଭେମ୍ବରରେ। ଆଉ ଏଠି 1104 ଜଣ କ୍ୟାଣ୍ଡିଡେଟ୍ଙ୍କର ରୋଲ୍ ନମ୍ବର ଦିଆଯାଇଥିଲା ସିଲେକ୍ଟ ଲିଷ୍ଟରେ। କୌଣସି ନାଁ ଦିଆଯାଇନଥିଲା, କୌଣସି ସେକ୍ସ ଦିଆଯାଇନଥିଲା, କୌଣସି ଡିଟେଲ୍ସ ଦିଆଯାଇନଥିଲା। ତ ଏଠି ଛାତ୍ରମାନଙ୍କର ଆଲିଗେସନ୍ ରହିଥିଲା କି ଯେ ଦୁର୍ନୀତି ଉପାୟରେ ଆପଣଙ୍କର ସିଲେକ୍ସନ୍ ହେଇଛି ଆଉ ଏକ୍ଜାମ୍ରେ ଆବସେଣ୍ଟ ରହିକି ମଧ୍ୟ ତାଙ୍କର ଫାଇନାଲ୍ ଲିଷ୍ଟରେ ନାଁ ଉଠିଛି। ତା ସହିତ କୌଣସି କଟଅଫ୍ ମଧ୍ୟ ଆଉ ଆନ୍ସର୍ କି ମଧ୍ୟ ପ୍ରକାଶ କରାଯାଇନଥିଲା। ବହୁତ ସାରା ଆଲିଗେସନ୍ ଷ୍ଟୁଡେଣ୍ଟମାନଙ୍କର ରହିଥିଲା। ତାକୁ ହାଇକୋର୍ଟରେ ପିଟିସନ୍ ଦିଆଯାଇଥିଲା। ତାକୁ ଫାଇନାଲି ଆଜି ହାଇକୋର୍ଟ ଅସ୍ୱୀକାର କରିଛନ୍ତି ଆଉ ତା ସହିତ OPSCକି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ପ୍ରଥମେ ଆପଣ ଏଇ ଭିଜୁଆଲଟି ଦେଖନ୍ତୁ, ତାପରେ ଆମେ ୟା ବିଷୟରେ ଡିଟେଲରେ ଡିସ୍କସନ୍ କରିବା, କ'ଣ ହେବ ଆଗକୁ ଆଉ OPSC କ'ଣ ପଦକ୍ଷେପ ନେଇପାରେ। ତ ଡିଟେଲ୍ସରେ ଆପଣ ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ।
ଦେଖନ୍ତୁ, OPSC 31/12/2021ରେ ଆସିଷ୍ଟାଣ୍ଟ ଆପଣଙ୍କର ସେଟା କହୁଛନ୍ତି ASO post ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ 796ଟି ପୋଷ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା। ସେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ପିଲାମାନେ ଆପ୍ଲାଏ କଲେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ସେଥିରେ ଥିଲେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ଥିଲା ଅବସ୍ଥାରେ 16/2/2022ରେ ଗୋଟେ ନୂଆ ନିୟମ ଆଣିଲା OPSC। ସେଥିରେ କହିଲା କ'ଣ, ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ, ଯେଉଁଥିରେ କି ପିଲାମାନଙ୍କର ଲିଙ୍ଗ ରହିବ, ଜେଣ୍ଡର ରହିବ, ନାମ ରହିବ, କ୍ୟାଟେଗୋରୀ ରହିବ, କିନ୍ତୁ ମାର୍କ ଜଣାଯିବ ନାହିଁ। ଯେଉଁ ପିଲା ସିଲେକ୍ଟ ହେଲା, ସେ କେତେ ମାର୍କ ରଖି ସିଲେକ୍ଟ ହେଲା ଏବଂ କଟ୍ ଅଫ୍ ମାର୍କ କ'ଣ ରହିଲା, ତାକୁ ଜାଣିବା ପାଇଁ କୌଣସି ସ୍କୋପ୍ ନଥିଲା ଯେଉଁମାନେ ଆପିୟର କରିଛନ୍ତି ଏକ୍ଜାମିନେସନରେ। ସେ 16/2/2022ର ନୋଟିଫିକେସନ୍ ଏବଂ ମେରିଟ୍ ଲିଷ୍ଟ ଯେଉଁ ପ୍ରିପେୟାର କଲେ ସେମାନେ କେବଳ ରୋଲ୍ ନମ୍ବରଟାକୁ ଦେଇକରି, ଆମେ ତାକୁ ଚ୍ୟାଲେଞ୍ଜ କରି ଚାରୋଟି ରିଟ୍ ଆପ୍ଲିକେସନରେ 20 ଜଣ ପିଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଉକ୍ତ ମାମଲାର ଶୁଣାଣି ହେଲା। ଯେଉଁ 16/2/2022ର ସେ ଯେଉଁ କରିଜିନିୟମଟାକୁ ଆଣିଥିଲେ, ସେଇଟାକୁ କହିଥିଲେ ଯେ 3595 ଏବଂ 16 ମସିହାରେ ଗୋଟେ ନୋଟିଫିକେସନ୍ ଅଛି, ଆମେ ତାହାକୁ ବେସ୍ କରି କରିଛୁ, ଯେଉଁଟା ଗୋଟେ ଭୁଲ ଇନଫର୍ମେସନ୍ ଥିଲା। ସେ ଯେଉଁ ନୋଟିଫିକେସନ୍, କୋର୍ଟ କ'ଣ କଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟ ମାନେ ପ୍ରିପେୟାର କରିଛନ୍ତି ଏବେ, ତାକୁ କ୍ୱାସ୍ କରିବା ପାଇଁ କହିଲେ, ରିଭାଇଜ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ କହିଲେ, ଯେଉଁଥିରେ କି ପିଲାଙ୍କର ନାମ ରହିବ, ବୟସ ରହିବ, ମାର୍କ ରହିବ, କେଉଁ ଏକ୍ଜାମରେ କେତେ ମାର୍କ, ତାର ସବୁ ସମସ୍ତ ବିଷୟ ଉଲ୍ଲେଖ କରି ରିଭାଇଜ୍ ମେରିଟ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କହିଲେ। ଯେଉଁଥିରେ କି ଯଦି ବା କୋର୍ଟ, ମାନ୍ୟବର କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଛନ୍ତି, କିନ୍ତୁ କୋର୍ଟରେ ଏହା ଓପନ କୋର୍ଟରେ କୋର୍ଟ ମାନ୍ୟବର ଅଦାଲତ କହିଛନ୍ତି, ଜଷ୍ଟିସ୍ ଆଦିତ୍ୟ ମହାପାତ୍ର କହିଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟଟା ତମେ ପ୍ରିପେୟାର କରିଛ, ଏଇଟା ରଙ୍ଗ ଇନ୍ ଲ, ଡିବାର କରୁଛି ପିଲାଙ୍କ ରାଇଟ୍ସ କି ଫଣ୍ଡାମେଣ୍ଟାଲ ଭାୟୋଲେସନ୍ ହେଉଛି। ତେଣୁ ଯେତେବେଳେ ମେରିଟ୍ ଲିଷ୍ଟ ଆପଣ ପ୍ରିପେୟାର କରିବେ ଏଇ ବର୍ଷ ପାଇଁ, ସେତେବେଳେ ଆପଣ ପିଲାଙ୍କର ରୋଲ୍ ନମ୍ବର, ନାମ, ପରସେଣ୍ଟେଜ ଅଫ୍ ମାର୍କ, ଏଭ୍ରିଥିଙ୍ଗ ଆପଣ ମେନସନ୍ କରିବେ। ତା ଦ୍ୱାରା ଗୋଟେ ଫେୟାର ପ୍ଲେ ରହିବ, ଯେଉଁ ଆପଏଣ୍ଟମେଣ୍ଟଟା ହେବ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କରିବ ଏବଂ OPSC ଗୋଟେ ହାଏଷ୍ଟ ଆପ୍ଲିକେସନ ବଡି ହିସାବରେ, ଆପଏଣ୍ଟିଂ ବଡି ହିସାବରେ ସ୍ୱଚ୍ଛତା ଅବଲମ୍ବନ କରିବା ଉଚିତ, ଯାହା କରାଯାଇ ନାହିଁ। ତେଣୁ ଏ ବର୍ଷ ଏ ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର, ତାକୁ ରଦ୍ଦ କରି ପୁନର୍ବାର ମେରିଟ୍ ଲିଷ୍ଟକୁ ଉକ୍ତ ବିଷୟଗୁଡ଼ିକୁ ଧ୍ୟାନକୁ ନେଇ କରିବା ପାଇଁ ଅର୍ଡର କଲେ, କରିବା ପାଇଁ ଅର୍ଡର କଲେ ହାଇକୋର୍ଟ। 2016ରେ ଯେଉଁ ନୋଟିଫିକେସନଟା ଥିଲା, ଯେଉଁ ଆଧାରରେ, ସେଇ ଆଧାରରେ ଆପଏଣ୍ଟମେଣ୍ଟ କରିବା ପାଇଁ ଏବଂ ସେଇ ଆଧାରରେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ OPSCକୁ ନିର୍ଦ୍ଦେଶ ଦେଇଛି। ଡେଡଲାଇନ୍ କୋର୍ଟ ଫିକ୍ସ କରିନାହାନ୍ତି, ଯେହେତୁ ଜଜମେଣ୍ଟଟା ପବ୍ଲିଶ ହେଇନି। ଆଜି କେବଳ ରାୟ ସଂରକ୍ଷିତ ରଖି ଶୁଣାଣି ପରେ ସବୁ ଜିନିଷ କୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ଉଲ୍ଲେଖ କରିବେ ବୋଲି ମୋର ଇଏ।
ସେଠି ଆଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ସେମାନେ ଯୋଉ ପିଲାମାନଙ୍କର ଡିମାଣ୍ଡ ରହିଥିଲା ବା ଯୋଉ ଆବେଦନ କହୁଥିଲେ ଯେ ଆମକୁ ରେଜଲ୍ଟ ପବ୍ଲିଶ ହେବା ପୂର୍ବରୁ ଏଟାକୁ ପବ୍ଲିଶ କରାଯାଉ ନା କୋର୍ଟ ସେଟା କହିଲେ ରେଜଲ୍ଟ ପବ୍ଲିଶ ହେଲା ପରେ ସବୁ ଡିଟେଲ୍ସ ଦେବେ।
ପବ୍ଲିଶ ହେଲା ପରେ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ ଆଜ୍ଞା, ପିଲାମାନଙ୍କ ପାଇଁ ହବନି ଏଥିପାଇଁ ବୁଝୁଛି। କୌଣସି ପିଲା ପାଖରେ ରହିବନି ଜାଣିବା ପାଇଁ ଏଇଟା ସ୍କୋପ୍ ଯେ ମୋଠୁ କମ୍ ମେରିଟ୍ ଥିବା ପିଲା ଯୋଉ ଆଗ ହାଇଡ୍ ଆଣ୍ଡ ସିକ୍ ଗେମ୍ଟା ସେମାନେ ଖେଳୁଥିଲେ ଯେ ମୋଠୁ କୌଣସି ପିଲା କମ୍ ନମ୍ବର ଯେ ଆପଏଣ୍ଟମେଣ୍ଟ ପାଇନି ଜାଣିବା ପାଇଁ ମୋ ପାଇଁ କିଛି ସ୍କୋପ୍ ନଥିଲା ଗୋଟେ କ୍ୟାଣ୍ଡିଡେଟ୍ ପାଇଁ। ବର୍ତ୍ତମାନ ଏ ସ୍କୋପ୍ଟା ଆସିଲା। ଏଇଟା ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ OPSC ତାଙ୍କର ଗାଇଡଲାଇନ୍ ଫିକ୍ସ କଲେ ବୋଲି ମୋର ବିଶ୍ୱାସ।
ତ ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା। ଯଦି OPSCର ଗାଇଡ଼ଲାଇନ୍ କଥା କହିବା, ଆପଣଙ୍କର 16/2 2002ରେ ଗୋଟେ ପଲିସି ଅନୁସାରେ ସିଏ କ'ଣ କରୁଥିଲା ନା ଆପଣଙ୍କର ଜେଣ୍ଡର ଆପଣଙ୍କର ଶୋ କରୁଥିଲା, ନେମ୍ ଶୋ କରୁଥିଲା, ରୋଲ୍ ନମ୍ବର ଶୋ କରୁଥିଲା ଆଉ କଟ୍ ଅଫ୍ ଶୋ କରୁଥିଲା। କିନ୍ତୁ ଆପଣଙ୍କର ତାପରେ ଗୋଟେ ପଲିସି ଆସିଲା ଆପଣଙ୍କର 3/9/2016ରେ, ତା ଅନୁସାରେ ଟ୍ରାନ୍ସପାରେଣ୍ଟ ମୋଡ଼ରେ ଏକ୍ଜାମିନେସନ୍ କରିବାକୁ ସ୍ଥିର କଲା। ତ ଏଇଠି କ'ଣ ସିଏ ନେମ୍ ବି ଶୋ କରିବ, ଜେଣ୍ଡର ବି ଶୋ କରିବ ଆଉ ଇଣ୍ଡିଭିଜୁଆଲ କଟ୍ ଅଫ୍ ସିଏ ମେନସନ୍ କରିବ ଟ୍ରାନ୍ସପାରେନ୍ସି ୱେରେ। ତ ଯଦି ପ୍ରିଭିୟସ୍ ଏକ୍ଜାମ୍ ଆମେ ଦେଖିବା, 2019ରେ ଯେଉଁ ହେଇଥିଲା ଆପଣଙ୍କର, ସେଠାରେ ଯେଉଁ କଟ୍ ଅଫ୍ ମେନସନ୍ କରିଥିଲା OPSC, ତା ସହିତ ଆପଣଙ୍କର ସେକ୍ସନାଲ୍ କଟ୍ ଅଫ୍ ଯେଉଁ ରହୁଛି ସେଥିରେ ଲାଗିନଥିଲା, ଓଭରାଲି କଟ୍ ଅଫ୍ ଆପଣଙ୍କର ଲାଗିଥିଲା। ତ ଯେଉଁ ହାଇକୋର୍ଟ ଆପଣଙ୍କର OPSCକୁ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ, ଯେ ହାଇକୋର୍ଟ OPSC ଉପରେ ଅସନ୍ତୋଷ ଜ୍ଞାପନ କରିଛନ୍ତି ଏଠି। ତାପରେ ତାଙ୍କୁ 3/9/2016 ପଲିସି ଅନୁଯାୟୀ ସମସ୍ତଙ୍କର ମାର୍କକୁ ଲେଖିବା ପାଇଁ ବା ମାର୍କକୁ ଛାଡ଼ିବା ପାଇଁ ଯେ ନିର୍ଦ୍ଦେଶ କରିଛନ୍ତି ଆପଣଙ୍କ ନୋଟିସରେ। ତ ଏଠି କଥା ଉଠୁଛି ଯେ କଟ୍ ଅଫ୍ ବି ମେନସନ୍ ହେବ, ତା ସହିତ ଇଣ୍ଡିଭିଜୁଆଲ ମାର୍କ ବି ମେନସନ୍ ହେବ। ଆମର ଯିଏ ଥିଲେ କାଉନସିଲର, ଯିଏ ପିଟିସନର ମାନଙ୍କ ତରଫରୁ ଯିଏ ପାଣ୍ଡେ ସାର୍ ଥିଲେ, ଅକ୍ଷୟ କୁମାର ପାଣ୍ଡେ, ତ ସିଏ କହିଛନ୍ତି ଯେ OPSC ଦୁର୍ନୀତିମୂଳକ ଉପାୟରେ ସିଲେକ୍ସନ୍ କରୁଥିବାରୁ ଛାତ୍ରମାନଙ୍କର ଅଭିଯୋଗକୁ ସେ ଏଡ଼ାଇ ଦେଉଛି, କିମ୍ବା ଯେଉଁ ଆନ୍ସର୍ କି ହଉ, କଟ୍ ଅଫ୍ ହଉ, ସେକ୍ସନାଲ୍ ମାର୍କ ହଉ, ସେ ଆଗରୁ କାହିଁକି ଜଣାଇଲା ନାହିଁ? କାରଣ ଏଥିରେ କିଛି ଆପଣଙ୍କର ଅଯୋଗ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ସ୍ଥାନ ଦେବା ପାଇଁ ସେ ଏସବୁ ଚକ୍ରାନ୍ତ କରିଛି। ଯେ ବର୍ତ୍ତମାନ ଗୋଟେ କଥା ଉଠୁଛି ଆପଣଙ୍କର, କ'ଣ ହେଇପାରେ? ଆପଣ ଯେମିତି ଜାଣିଛନ୍ତି, OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତ କିଛି ଡିସିସନ୍ ନେବାର ତାର ମଧ୍ୟ ଅଧିକାର ରହିଛି। ବର୍ତ୍ତମାନ କ'ଣ ହେବ? ହାଇକୋର୍ଟ ତ ତାଗିଦ କରିଦେଲେ OPSCକୁ, ବଟ୍ ଏଠି ଟୋଟାଲି ଡିସିସନ୍ OPSC ଉପରେ ହିଁ ନିର୍ଭର କରୁଛି। ବର୍ତ୍ତମାନ ତିନିଟା ପସିବିଲିଟି ଅଛି କ'ଣ ସେ କରିପାରିବ। ଯେ ପ୍ରଥମ ପସିବିଲିଟି ଆପଣଙ୍କର ହେଉଛି ସେ ନ୍ୟୁ ଲିଷ୍ଟ ଜାରି କରିପାରେ। ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଜାରି କରିଛି, ତାକୁ ସେ ହଟେଇକି new list, completely new list ଆପଣଙ୍କର ଜାରି କରିପାରେ, କିମ୍ବା ଯେଉଁ ଏକ୍ଜିଷ୍ଟିଂ ଲିଷ୍ଟ ରହିଛି ବା ଯେଉଁ ଲିଷ୍ଟ ଅଲରେଡ଼ି ଜାରି କରିଛି, ସେଥିରେ ଆଉ ଗୋଟିଏ ଅପଡ଼େଟ୍ ସେ ଆଣିବ, ଯେମିତିକି ଆପଣଙ୍କର କଟ୍ ଅଫ୍ ରଖିବ, ତା ସହିତ ଅଫିସିଆଲ ଆନ୍ସର୍ କି ପିଲାମାନଙ୍କୁ ଦେବ, ଯାହାଫଳରେ ପିଲାମାନେ ନିଜର ମାର୍କ ଜାଣିପାରିବେ ଆଉ ଅନ୍ୟମାନେ କେତେ ମାର୍କରେ ତାଙ୍କଠୁ ଆଗୁଆ ଅଛନ୍ତି କିମ୍ବା ପଛୁଆ ଅଛନ୍ତି ସେ ମଧ୍ୟ ଜାଣିପାରିବେ। ଥାର୍ଡ଼ ଜିନିଷ ଗୋଟେ ପଏଣ୍ଟ ଆସୁଛି ସାଙ୍ଗମାନେ, ତ ଏଠି ଆମେ କହିପାରିବାନି ଯେ କ'ଣ କରିବ OPSC। OPSC next ଯେଉଁ ତାର ଏକ୍ଜାମ୍ ରହୁଛି, ସେଥିରେ ମେ ବି ଏଇ ପଲିସି ଆପଣଙ୍କର ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ 2016ର ପଲିସିକୁ ଫଲୋ କରିପାରେ। ବର୍ତ୍ତମାନ ଏଇ ଏକ୍ଜାମ୍ରେ ସେ କ'ଣ କରିବ, ସେଟା ଟୋଟାଲି ତା ଉପରେ ହିଁ ଡିପେଣ୍ଡ କରେ। ତ ସେ କହିବାକୁ ଗଲେ ତା ନିଜ ଇଚ୍ଛାରେ ସିଏ କରିପାରେ, ଯାହାକି ଆପଣଙ୍କର ଏକ୍ଜିଷ୍ଟିଂ ଲିଷ୍ଟ ୱାଇଜ୍ ଆପଣଙ୍କର DV ଯେମିତି ମେନସନ୍ ଥିଲା 14ରୁ 18, ଆପଣଙ୍କର ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ ଆପଣଙ୍କର ଥିଲା 27ରୁ। ତ ଏସବୁ ସିଏ ମୋତେ ବି ଲାଗୁଛି ସେ ଯେଉଁ ଯାହା ବି ଅଛି, ଯାହା ବି ଇନଫର୍ମେସନ୍ ସିଏ ଆଗରୁ ଦେଇଛି ବା ନୋଟିସ୍ ଜାରି କରିଛି, ସେ ହିସାବରେ ହିଁ ସବୁ ଜିନିଷ ହେବ। ଗୋଟେ କଥା ଉଠୁଛି ଯେ ଏଠି ନ୍ୟାୟ କେଉଁଠି ମିଳିଲା? ଏଠି ତ କିଛି ହେଲାନି। ଆପଣ ଜଣ ଆମେ ଜଣଙ୍କ ନାଁରେ ପିଟିସନ୍ ଦେଲେ, ପିଲାମାନେ ତା ଏଗନେଷ୍ଟରେ କହିଲେ, ତ କୋର୍ଟ ତାକୁ ନେଲା, ଡାକିକି ଆଣିଲା, ଖାଲି ଟିକେ ତାଗିଦ କରିଦେଲା ଯେ ତୁ ଏଇଟା ନେକ୍ସଟ ଟାଇମ୍ କରିବୁନି ଆଉ ଗୋଟେ ଟ୍ରାନ୍ସପେରେନ୍ସି ଉପାୟରେ କରିବୁ। ଏଠି ଷ୍ଟୁଡେଣ୍ଟମାନଙ୍କୁ ଆକ୍ଚୁଆଲି ବେନିଫିଟ୍ ତ କିଛି ରହିଲାନି। କ'ଣ ବେନିଫିଟ୍ ରହିଲା, ଆପଣ ନିଜେ କୁହନ୍ତୁ। ଏଠି ଷ୍ଟୁଡେଣ୍ଟମାନଙ୍କର କିଛି ବେନିଫିଟ୍ ନାହିଁ। OPSC ଏଠି କୌଣସି ପ୍ରକାରର କମ୍ପ୍ଲିଟଲି ନ୍ୟୁ ଲିଷ୍ଟ ଆଣିବ, କ'ଣ ଆଣିବ? ସେଇ ଏକ୍ଜିଷ୍ଟିଂ ଲିଷ୍ଟ ଯେଉଁ ରହିଛି, ସେଠି ଆପଣଙ୍କର ମେ ବି ମେନସନ୍ କରିଦେବ ଆପଣଙ୍କର କଟ୍ ଅଫ୍ କେତେ ଯାଇଛି ଆଉ ମାର୍କ ମେନସନ୍ କରିଦେବ ଆଉ ଆନ୍ସର୍ କି। ବଟ୍ ଏଠି କରପସନ୍ ରିଗାର୍ଡ଼ିଂ ତ କିଛି ଏଠି କ'ଣ ହେଲା? କାହିଁ କିଛି ହେଲାନି। ତ ଯେଉଁ ସେକ୍ସନାଲ୍ କଟ୍ ଅଫ୍ ସିଏ ଲଗେଇଛି, ସେଇ ସେକ୍ସନାଲ୍ କଟ୍ ଅଫ୍ ଆଧାରରେ ହେଲା, ଖାଲି ପବ୍ଲିଶ କରିଦେବ କେତେ ପରସେଣ୍ଟ ସେକ୍ସନାଲ୍ କଟ୍ ଅଫ୍ ଇଣ୍ଡିଭିଜୁଆଲ୍ ସବଜେକ୍ଟରେ ନେଇଛି କିମ୍ବା ଅଲ୍ ସବଜେକ୍ଟରେ ନେଇଛି। ତ ଇଏ ଆକ୍ଚୁଆଲି ଷ୍ଟୁଡେଣ୍ଟମାନଙ୍କ ଫେଭରରେ ମୋତେ ତ ଲାଗୁନି କିଛି ନ୍ୟାୟ ହେଲା ଭଳିଆ। ବଟ୍ ଆପଣ ଏଠି କିଛି ହେବନି ଯେ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ଏଠି ସମସ୍ତେ ସାମିଲ ଅଛନ୍ତି। ମୁଁ ଯେମିତି କହିଥିଲି, ଆପଣଙ୍କର ଅଫିସ୍ ହେଉ କିମ୍ବା ଆପଣଙ୍କର ସେକ୍ରେଟେରିଏଟ୍ର ବଡ଼ ବଡ଼ ଅଧିକାରୀମାନେ ହୁଅନ୍ତୁ କିମ୍ବା ଆପଣଙ୍କର ପଲିଟିକାଲ ପାର୍ଟି ଇନଭଲ୍ଭ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛି, ସମସ୍ତେ ଇନଭଲ୍ଭ ଅଛନ୍ତି। ଏଠି କିଛି ହେବନି, ଏଠି କିଛି ନ୍ୟାୟ ମିଳିବନି। ଏଇଟା କିଛି କୌଣସି ପ୍ରକାରର ଏଇଟା ନ୍ୟାୟ ନୁହେଁ ଆକ୍ଚୁଆଲି, ଯେ ଆପଣ ଜଷ୍ଟ ତାକୁ ଗୋଟେ ତାଗିଦ କରିଦେଲେ, ଇଏ ନ୍ୟାୟ ନୁହେଁ। ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା, CCTV footage କିମ୍ବା ଯାହା ଅନ୍ୟ କୌଣସି ଡିମାଣ୍ଡ ରହିଥିଲା, ତା ତ ଏଠି ଫୁଲଫିଲ୍ ହିଁ ହେଲା ନାହିଁ। ତ ଛାଡ଼ନ୍ତୁ, ଆମ ସିଷ୍ଟମ୍ ହିଁ ସେଇଭଳିଆ, ଆମେ ଫାଲତୁ ଡିସ୍କସନ୍ କରିକି ଟାଇମ୍ ୱେଷ୍ଟ କରିକି କିଛି ଲାଭ ନାହିଁ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଯେ କହିଲି ଯେ ଆପଣଙ୍କର ନ୍ୟୁ ଲିଷ୍ଟ ଜାରି କରିବ, ନହେଲେ ସେମ୍ ଲିଷ୍ଟରେ ଆପଣଙ୍କର କଟ୍ ଅଫ୍ ଆନ୍ସର୍ କି ସବୁ ମେନସନ୍ କରିକି ଦେଇଦେବ, ନହେଲେ ତା ନିଜ ଇଚ୍ଛା ମନ ଇଚ୍ଛାରେ ସେ ଯାହା କରିପାରେ, କାରଣ ସେଟା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି। ତ ଭିଡ଼ିଓଟିରେ ଏତିକି ଥିଲା। ଆଗାମୀ ଭିଡ଼ିଓରେ ଦେଖାହେବ। ତା ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ।